ହେଲା ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ତ ସେଥିପାଇଁ ମୁଁ ଆଗେ ଜଲ୍ଦି ଜଲ୍ଦି ଉଠିକି ଗାଧେଇ ପାଧେଇ ରେଡ଼ି ହେଇଗଲି ମନ୍ଦିର ବାହାରିବାକୁ। ଏଠି ଭୋଗ ଥାଳି ସଜାଡ଼ି ଦେଲି, କାହିଁକି ନା ଝିଅକୁ ଜ୍ୱର, ସେଥିପାଇଁ ହଜବେଣ୍ଡ ତା ପାଖରେ ଅଛନ୍ତି। ମୁଁ ସେଥିପାଇଁ ଭାବିଲି ଆଗେ ଜଲ୍ଦି ଜଲ୍ଦି ଯାଇକି ମନ୍ଦିରରୁ ପଳେଇ ଆସେ। ବହୁତ ଜୋରରେ ବର୍ଷା ହେଉଥିଲା, ସେଥିପାଇଁ ବହୁତ ଭିଡ଼ ବି ଥିଲା। ତ ଫାଇନାଲି ମୁଁ ଏଇଠି ମନ୍ଦିର ପୂଜା ସାରି ପଳେଇ ଆସିଲି। ତାପରେ ହଜବେଣ୍ଡ ଗଲେ, ମୁଁ ତାଙ୍କୁ ଟିଫିନ୍ ବି ଆଜି ଦେଇପାରିଲିନି। ତ ମୁଁ ଏଇଠି ଚାଲିଲି ଲଞ୍ଚ ବନେଇବାକୁ। ଲଞ୍ଚରେ ପ୍ରଥମେ ଡାଲମା ପାଇଁ ପରିବା କାଟିଦେଲି, ଏବେ ଡାଲମା ବସେଇଦେଲି। ଝିଅ ଉଠି ସାରିଥିଲା, ତାକୁ ଟିକେ ଖାଇବାକୁ ଦେଇକି ମେଡ଼ିସିନ ଦେଲି। ତାପରେ ମୁଁ ବସି ପଡ଼ିଲି ମୋର ବ୍ରେକଫାଷ୍ଟ କରିବାକୁ। ଆଉ ଝିଅର ପେଟ ବହୁତ ଗରମ ହେଇଯାଇଥିଲା ଯେହେତୁ ଜ୍ୱର, ମୁଁ ଟିକେ ପେଟରେ ପାଣି ଭାଙ୍ଗି ଦେଉଥିଲି। ଏଠି ମୁଁ ଲଞ୍ଚ ପ୍ରିପାରେସନ୍ କରିବାରେ ଲାଗିଲି। ତ କିଛି ସମୟ ଭିତରେ ମୋର ଲଞ୍ଚ ରେଡ଼ି ହେଇଗଲା। ଝିଅ ଖାଇବାକୁ ଦେଇକି ମୁଁ ବି ବସି ପଡ଼ିଲି ଲଞ୍ଚ କରିବାକୁ। ମୁଁ ବନେଇଥିଲି ଖିଚୁଡ଼ି, ଡାଲମା ଆଉ ବାଇଗଣ ଗୋଟା ଭଜା। ଏଠି ଝିଅ ସହିତ ମୁଁ ଟିକେ ବସିଥିଲି ଧରି, କାହିଁକି ତାକୁ ବିଲକୁଲ ବି ଭଲ ଲାଗୁନଥିଲା। ରାତିରେ ଡାଲମା ଥିଲା, ତ ଖାଲି ରୁଟି ଆଉ ଭଜା କରିଦେଇଥିଲି। ଏଠି ମୋର ଡିନର ପ୍ଲେଟ୍ ମୁଁ ବାଢ଼ି ଦେଉଛି। ଆମେମାନେ ଚାଲୁ ଡିନର କରିବାକୁ। ଡିନର କରିସାରିକି ଝିଅର ଦେହ ଯେହେତୁ ଭଲ ନାହିଁ, ସେଥିପାଇଁ ମୁଁ ତାକୁ ଟିକେ ତେଲ ମାଲିସ କରିଦେଉଛି। ଆଜି ଦିନଟା ଆମର।